ବସିବ, ପାଟି କରିବନି। ଗପଟି ପଢ଼ିବା। କାଉ କାଉ କାହିଁକି କଳା? ଆମେ ଜାଣିଛୁ କି କଣ ପାଇଁ କଳା? ଗପରେ ଶୁଣିବା ହେଲା, ଜାଣିବା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା।
ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା।
ଦୁଇଟି ଚଢ଼େଇ କଳି କଲେ। ତାଙ୍କ ସାଙ୍ଗ ହେଇ ରହୁଥିଲେ, କିନ୍ତୁ ତାଙ୍କ ଗୋଟେ ଦିନେ କଳି କଲେ। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ।
କଳି କରୁ କରୁ ଦୁହେଁ
ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା।
ବୁଢ଼ୀଟିଏ ସେ ଗଛ ତଳେ ଘର ରହୁଥିଲା।
ସେ ରୋଷେଇ ସାରିଥିଲା।
ସେ ରୋଷେଇ ସାରିଥିଲା।
ଚୁଲିରୁ ଅଙ୍ଗାର କାଢି
ଚୁଲିରୁ ଅଙ୍ଗାର କାଢି
ଗୋଟିଏ ଜାଗାରେ ରଖିଥିଲା।
ଗୋଟିଏ ଜାଗାରେ ରଖିଥିଲା।
ପାଉଁଶ ତକ ଆଉ
ପାଉଁଶ ତକ ଆଉ
ଏକ ଜାଗାରେ ରଖିଥିଲା।
ଏକ ଜାଗାରେ ରଖିଥିଲା।
ଗଛରୁ ଖସି ଗୋଟିଏ ଚଢ଼େଇ
ଗଛରୁ ଖସି ଗୋଟିଏ ଚଢ଼େଇ
ଅଙ୍ଗାର ଉପରେ ପଡ଼ିଲା।
ଅଙ୍ଗାର ଉପରେ ପଡ଼ିଲା।
ତାର ରଙ୍ଗ କଳା ହୋଇଗଲା।
ତାର ରଙ୍ଗ କଳା ହେଇଗଲା।
ସେ ହେଲା କାଉ।
ସେ ହେଲା କାଉ।
ସେ ବୁଢ଼ୀଟି କଣ କରୁଥିଲା? ରୋଷେଇ କରିଥିଲା।
ରୋଷେଇ କରୁଥିଲା।
ରୋଷେଇ କରିକି ସାରି ଦେଇଥିଲା। ରୋଷେଇ ସାରିଥିଲା। ପାଉଁଶ ଗୋଟେ ଜାଗା ରଖିଥିଲା, ଅଙ୍ଗାର ଗୋଟେ ଜାଗା ରଖିଥିଲା। ସେ ଦୁଇଟି ଚଢ଼େଇ ଝଗଡ଼ା କରିକି ତଳେ ପଡ଼ିଗଲେ। ଗୋଟେ ଅଙ୍ଗାର ପାଖରେ ପଡ଼ିଗଲା। ସେ ଚଢ଼େଇ ହେଇଗଲା କଳା। ସେ କଳାର ଚଢ଼େଇ ନାମ କଣ କହିଲି?
କାଉ।
ଆଉ ଚଢ଼େଇଟି ପାଉଁଶ ଉପରେ ପଡ଼ିଲା। ଆଉ ଗୋଟେ ଚଢ଼େଇ ପାଉଁଶ ଉପରେ ପଡ଼ିଲା। ଗୋଟେ ଅଙ୍ଗାର ଉପରେ ପଡ଼ିଗଲା, ଆଉ ଗୋଟେ ଚଢ଼େଇ ପାଉଁଶରେ। ତାର ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ। ଯେ ପାଉଁଶରେ ପଡ଼ିଗଲା, ସେ ବଗ ହେଇଗଲା। ଏ ଗପରେ କିଏ କିଏ ସବୁ ଅଛନ୍ତି?
କାଉ, ବଗ,
ବୁଢ଼ୀ, ପାଉଁଶ, ଅଙ୍ଗାର, ରଙ୍ଗ, ଧଳା, କଳା।
ଘର,
ଆଉ ଗୋଟେ ଗପ ପଢ଼ିବା ଭଲସେ। ଗୋଟେ ମାଙ୍କଡ଼ ବିଷୟରେ ଗପ ଶୁଣିବା, ପଢ଼ିବି, ଶୁଣିବ। ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ମାଙ୍କଡ଼ଟିର ଲାଞ୍ଜ ବହୁତ ଲମ୍ବା ଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ର ଲାଞ୍ଜକୁ ଧରି ଦୋଳି ଖେଳିଲା। ଗଛ ମୂଳେ କଣ ଥିଲା? ଗୁଣ୍ଡୁଚି ମୂଷା ଥିଲା। ସେ କଣ କଲା? ମାଙ୍କଡ଼ର ଲାଞ୍ଜକୁ ଖେଳିଲା, ତା ଲାଞ୍ଜ ଧରି ଖେଳିଲା। ଶୁଣ, ସେ ମାଙ୍କଡ଼ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ଼ର ଲାଞ୍ଜରେ ଦୋଳି ଖେଳିଲେ। ପ୍ରଥମେ ଗୋଟେ ମୂଷା ଖେଳୁଥିଲା, ଆଉ ଅନ୍ୟମାନଙ୍କୁ ଡାକି ଗଲା। ତାପରେ କଣ କଲା? ସାଙ୍ଗସାଥି ଡାକି କଣ କଲା? ଆହୁରି ଆହୁରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡ଼ଟି ଗଛରୁ ଖସି ପଡ଼ିଲା। ମାଙ୍କଡ଼ଟି ଗଛ ତଳେ ପଡ଼ିଗଲା। ତା ଲାଞ୍ଜ ଖେଳିବାରୁ ଓଜନ ସହିପାରିଲାନି। ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଫେଁକିନା ହସିଦେଲା। ଗୁଣ୍ଡୁଚି ମୂଷା ମାନେ ଡରିଗଲେ। ସେ ଡର ଦେଖି ମାଙ୍କଡ଼ଟି ଫେଁକିନା ହସିଦେଲା। ଠିକ ବସ, ଆଉ ଗୋଟେ ଗପ ପଢ଼ିବା। ଚଢ଼େଇ ଓ ମୋତି। ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା।